ଶ୍ରାବଣ ମାସର ଶେଷ ସୋମବାର କୋଇଲିଘୋଗରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପଶ୍ଚିମ ଓଡ଼ିଶାର ଐତିହାସିକ ପ୍ରସିଦ୍ଧ ଶୈବପୀଠ କୋଇଲିଘୋଗଠାରେ ଆଜି ଶ୍ରାବଣ ମାସର ଶେଷ ସୋମବାର ଯୋଗୁଁ ଶୈବପୀଠରେ ଜଳାଭିଷେକ ନିମନ୍ତେ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଶ୍ରାବଣ ମାସର ଶେଷ ସୋମବାର ଯୋଗୁଁ କୋଇଲିଘୋଗର ଶୈବପୀଠରେ ଜଳାଭିଷେକ ପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ତଥା ଓଡ଼ିଶା ସୀମାକୁ ଲାଗି ରହିଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରୁ ପ୍ରାୟ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଯେତେ ଆଶା କରାଯାଉଥିଲା ତାଠାରୁ ଢେର ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଦର୍ଶନୀୟ ସ୍ଥାନକୁ ଆସୁଥିବା ଶ୍ରଦ୍ଧାଳୁମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଜାତୀୟ ରାଜପଥ 49 ଗୋବିନ୍ଦପୁର ଛକଠାରୁ କୋଇଲିଘୋଗରକୁ 6 କିଲୋମିଟର ଦୂର ପଡ଼ୁଛି। ସେଥିରୁ କୁଟ୍ରିପାଲି ଗାଁରୁ ପ୍ରାୟ 4 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ଯିବାକୁ ପଡ଼ୁଥିବାରୁ ବର୍ତ୍ତମାନ ବର୍ଷାଦିନ ଯୋଗୁଁ କାଉଡ଼ିଆ ତଥା ଦର୍ଶକମାନେ ବର୍ଷା ପାଣିରେ ଭିଜି କରି ରାସ୍ତା ମଝିରେ ଗୋଟାଏ ଲେଖାଏଁ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ କରିଛନ୍ତି। ପିଇବା ପାଣିର ବ୍ୟବସ୍ଥା, ଏକ ଯାତ୍ରୀ ନିବାସ ନିର୍ମାଣ ଏବଂ ଏକ ସୁଲଭ ଶୌଚାଳୟ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଝାରସୁଗୁଡ଼ା ଲଖନପୁରରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।